ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲ ଗୋଟେ ନୂଆ ଏପିସୋଡକୁ ସ୍ୱାଗତ। ଆପଣ ଶୀତଦିନେ ନିଜ ସ୍କିନ୍କୁ ମଇଶ୍ଚରାଇଜ୍ କରିବା ପାଇଁ ଭେସଲିନ୍ର ବ୍ୟବହାର କରୁଥିବେ, କିନ୍ତୁ ଆପଣ କ'ଣ ଜାଣନ୍ତି ଭେସଲିନ୍ ଆମ ସ୍କିନ୍ ଏବଂ ହେୟାର ପାଇଁ କେତେ ଫାଇଦାକର ହୋଇଥାଏ? ଆଜି ଆମେ ଏହି ଭିଡ଼ିଓରେ ପେଟ୍ରୋଲିୟମ ଜେଲ୍ ଭେସଲିନ୍ର କେତୋଟି ଆମେଜିଂ ୟୁଜ୍ ବିଷୟରେ ଜାଣିବା, ଯାହା ଆପଣଙ୍କର ସ୍କିନ୍ ଏବଂ ହେୟାରର ବ୍ୟୁଟି ବଢ଼ାଇବାରେ ସାହାଯ୍ୟ କରିବ। ପ୍ରଥମେ ଫେସ୍କୁ ଗ୍ଲୋଇଂ ଏବଂ ହ୍ୱାଇଟନିଂ କରିବାର ଭେସଲିନ୍ର ବ୍ୟବହାର ଜାଣିବା। ଗୋଟିଏ ପାତ୍ରରେ 2 ଚାମଚ ଭେସଲିନ୍ କାଢ଼ି ସେହି ପାତ୍ରଟିକୁ ଗରମ ପାଣିରେ ବୁଡ଼ାଇ ଭେସଲିନ୍କୁ ଭଲ ଭାବରେ ମେଲ୍ଟ କରିଦିଅନ୍ତୁ। ମେଲ୍ଟ ହୋଇଥିବା ଭେସଲିନ୍ରେ ଗୋଟିଏ ଚାମଚ ଆଲୋଭେରା ଜେଲ୍, ଅଧ ଚାମଚ ଗୋଲାପ ଜଳ ଭଲ ଭାବରେ ମିକ୍ସ କରି କୌଣସି ଗୋଟିଏ ଛୋଟ ପାତ୍ରରେ ଷ୍ଟୋର କରି ରଖନ୍ତୁ ଏବଂ ସେହି ମିକ୍ସକୁ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ନିଜ ଫେସ୍ରେ ମାରି 2 ମିନିଟ୍ ଧରି ମସାଜ କରନ୍ତୁ ଏବଂ ରାତି ସାରା ନିଜ ଫେସ୍ରେ ଲଗାଇ ରଖନ୍ତୁ ଏବଂ ତା ପରଦିନ ସକାଳୁ ଫେସ୍କୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କ ଫେସ୍ ଗ୍ଲୋଇଂ, ହ୍ୱାଇଟେନିଂ ହେବା ସହିତ ସଫ୍ଟ ହୋଇଯିବ। ଦ୍ୱିତୀୟରେ, ଆଖି ତଳେ ପଡ଼ୁଥିବା କଳାକୁ କମାଇବା ପାଇଁ ଭେସଲିନ୍କୁ କିପରି ବ୍ୟବହାର କରିବା ଏବେ ଜାଣିବା। ଗୋଟିଏ ଚାମଚ ଭେସଲିନ୍ରେ କିଛି ଲେମ୍ବୁ ରସ ଭଲ ଭାବରେ ମିକ୍ସ କରି ଆଖି ତଳେ କଳା ପଡ଼ିଥିବା ଏରିଆରେ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଲଗାଇ ରଖନ୍ତୁ। ଘଣ୍ଟାଏ ହେବା ପରେ ସେହି ସ୍ଥାନକୁ କଟନ କପଡ଼ାରେ ପୋଛି ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହିପରି 7ରୁ 8 ଦିନ କରିବା ଦ୍ୱାରା ଆଖି ତଳେ ପଡ଼ିଥିବା କଳା କମିଯିବ। ତୃତୀୟରେ, ମୁହଁର ଡାର୍କ ସ୍ପଟ୍ ବା କଳା ଦାଗକୁ କିପରି ଭେସଲିନ୍ ଦ୍ୱାରା ଭଲ କରିପାରିବା। ଗୋଟିଏ ଚାମଚ ଭେସଲିନ୍ ଏବଂ ଅଧ ଚାମଚ କ୍ଷୀରକୁ ଭଲ ଭାବରେ ମିକ୍ସ କରି ମୁହଁର ସ୍ପଟ୍ ବା କଳା ଦାଗରେ ମାରି 30 ମିନିଟ୍ ଧରି ରଖନ୍ତୁ। 30 ମିନିଟ୍ ହୋଇଯିବା ପରେ କଟନ୍ ଦ୍ୱାରା ପୋଛି ଥଣ୍ଡା ପାଣିରେ ମୁହଁକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଚତୁର୍ଥରେ, ହେୟାର ଫଲ୍, ହେୟାର ଡ୍ୟାମେଜକୁ ରୋକିବା ପାଇଁ କିପରି ଭେସଲିନ୍କୁ ବ୍ୟବହାର କରିବା। ଗୋଟିଏ ଚାମଚ ଭେସଲିନ୍ରେ ଅଣ୍ଡାର କେଶରକୁ ଛାଡ଼ି ଅଣ୍ଡାର ଧଳା ଅଂଶ ନାଳକୁ ଭଲ ଭାବରେ ମିକ୍ସ କରି 30 ମିନିଟ୍ ଧରି ମୁଣ୍ଡରେ ଲଗାଇ ରଖନ୍ତୁ ଏବଂ 30 ମିନିଟ୍ ହୋଇଯିବା ପରେ ମୁଣ୍ଡକୁ ସାମ୍ପୋ କରି ଅଳ୍ପ ଗରମ ପାଣିରେ ମୁଣ୍ଡକୁ ସଫା କରିଦିଅନ୍ତୁ। ଏପରି ସପ୍ତାହକୁ ଗୋଟେ ଥର କରିବା ଦ୍ୱାରା ଆପଣଙ୍କର ଚୁଟି ଝଡ଼ିବା ବା ହେୟାର ଫଲ୍ କମିଯିବ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ ଆଗକୁ ଏହିପରି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ।